ଭାରତ ଏଣିକି ପାକିସ୍ତାନ ପ୍ରତି ମୁହଁ ବୁଲାଇ ଦେଲାଣି, କାରଣ ଏବେ ଭାରତକୁ ମିଳିଛି ବିଦେଶରୁ ସହାୟତା। କାରଣ ଅକ୍ଟୋବର 12 ତାରିଖ ପରେ ଭାରତର କୋଭିସିଲ୍ଡ ଟିକା ଉପରେ ଉପଲବ୍ଧ ହେବ। ଏପରିକି ଭାରତରୁ ବିଦେଶ ଆସୁଥିବା ଲୋକଙ୍କ ପାଇଁ ଆଉ ରହିବନି କୌଣସି କରୋନା କଟକଣା ନା କୌଣସି RTPCR test. ହେଲେ ଏବେ ଟିକାକୁ ନେଇ ଚାଲିଛି ରାଜନୀତି। ଯେଉଁ ଦେଶରେ ଯାହା ଟିକା ଅଛି, ସେଇ ଟିକା ନେବାକୁ ହେବ। ଏହାକୁ ନେଇ ବିଦେଶ ଯିବାକୁ ପ୍ରସ୍ତୁତ ହୋଇଥିବା ଛାତ୍ର ବା ବ୍ୟକ୍ତି ଚିନ୍ତାରେ ପଡ଼ିଛନ୍ତି, କାରଣ ଜଣେ ବ୍ୟକ୍ତି ଦୁଇଟି ଡୋଜ୍ଠୁ ଅଧିକ ନେଇପାରିବ ନାହିଁ। ହେଲେ ବିଦେଶ ବୈଜ୍ଞାନିକଙ୍କ ମତରେ ବିଦେଶ ଛାଡ଼ି ଅନ୍ୟ ଦେଶରେ ଦିଆଯାଉଥିବା ଟିକା ବିଦେଶରେ ଜଳବାୟୁ ସହିତ ଖାପ ଖୁଆଇବନି। ତେଣୁ ବିଦେଶ ଆସିବା ପରେ ଏଠାରେ ଏଠିକାର କୋଭିଡ ଟିକା ନେବାକୁ ପଡ଼ିବ। ହେଲେ ଏହି ସମସ୍ୟା ଭାରତ ପାଇଁ ନାହିଁ, ଭାରତକୁ ଛାଡ଼ି ଅନ୍ୟ ଦେଶ ପାଇଁ ଲାଗୁ ହୋଇଛି। ତେବେ ଏହା ଏକ ରାଜନୈତିକ ଖେଳ। ଏଠି ପ୍ରଶ୍ନ ଉଠୁଛି WHOକୁ ନେଇ, କାରଣ ଯେଉଁ ଟିକାକୁ WHO permission ଦେଉଛି, ତାହା ସାରା ବିଶ୍ୱ ପାଇଁ ରହିବା ଦରକାର। ସେପଟେ ଆମେରିକା ଏହାକୁ ନେଇ ଭାରତ ସହ କିଛି ଖେଳ ବି ଖେଳିଛି। ପ୍ରଥମେ ଆମେରିକା ଭାରତକୁ ନାପସନ୍ଦ କରୁଥିବା ବେଳେ ଏବେ ନିଜ ସ୍ୱାର୍ଥ ପାଇଁ ସପୋର୍ଟ କରୁଛି। ତେବେ ଭାରତ ସବୁ ଜାଣି ଚୁପ୍ ରହିଥିଲା, କାରଣ ଭାରତ ଜାଣିଥିଲା ଯେ ଆଗକୁ ଆମେରିକାର ସାହାଯ୍ୟ ପଡ଼ିପାରେ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।